ପବିତ୍ର ମହେନ୍ଦ୍ର ତନୟା ନଦୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଂସ୍କୃତି ସମୃଦ୍ଧ ଓଡ଼ିଆ ଜାତିର ପାରମ୍ପରିକ ଗଣପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ତଥା ଡଙ୍ଗା ଭସାଣୀ କାର୍ଯ୍ୟକ୍ରମ ସମଗ୍ର ଗଜପତି ଜିଲ୍ଲାରେ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରଳାଖେମୁଣ୍ଡି ଉପକଣ୍ଠ ତଥା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ପ୍ରବାହିତ ହେଉଥିବା ପବିତ୍ର ପୁଣ୍ୟତୋୟା ମହେନ୍ଦ୍ରତନୟା ନଦୀରେ ଓ ରାମସାଗରରେ ଉଭୟ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୋଇତ ବନ୍ଦାଣ ତଥା ଡଙ୍ଗା ଭସାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ପାଖରେ ଏ ରହିକିରି। ସିଆଡ଼କୁ ଯିବା ତାହେଲେ ବୁଲତେ ବାବା। ଛୁଆ ପଡ଼ିଯିବୁ, ପ୍ରିନ୍ସ ଏଞ୍ଜେଲ ପଡ଼ିଯିବୁ, ଖସି ପଡ଼ିବ ଏକାଥରେ ତଳକୁ।
ସକାଳେ ଏଠିକି ପଳାଇବା କଥା ମୁଁ।
ନହେଲେ ପାଖରେ ନହେଲେ ହବ କି ବୋଲେ ମୁଁ ଛାଡ଼ିଦେଇ ନେବ।
କେତେଟା ଲାଗେ?
କାହିଁକି କରିବ? ହେଇଗଲା ତ ତାଙ୍କର ହେଇଗଲା।
ଆହୁରି ଦିଟା ଦିଟା ଦିଆ ଆମର ନା।
ନିୟମରେ ପୁରା କରିବା ମନ ପାହାନ୍ତିଆରେ କରିକିରି ଅଭିଷେକ ଖାଇକିରି ଗୋଟେ ଥର ଜୀବନରେ ଥରେ ବୋଲି କରିବୁ।